ଯଦି ଆପଣ ଗୋଟେ ଛେଳି ମାରିକି ଛେଳି ମାଂସ ଖାଇଥିବେ, ଶାସ୍ତ୍ର ଦିଆହେଇଛି, ମୁଁ କାହାକୁ ବୈରାଗ୍ୟ ଆଚରଣ କରିବା ପାଇଁ କହୁନି, ଯୋଉଟା ଦିଆଯାଇଛି। ଦୁଃଖଟା କାହିଁକି ମିଳୁଛି ମୁଁ ଚାହୁଁନି କି ଦୁଃଖ, ମୁଁ କହୁଛି ଦେଇନି, ମତେ ଦୁଃଖଟା କାହିଁକି ମିଳୁଛି? ନାରଦ ମୁନି କହୁଛନ୍ତି ସେ କଥା। ତାର ମୃଗାରୀ ବ୍ୟାଧର କାହାଣୀରେ କହୁଛନ୍ତି, ମୃଗାରୀ ବ୍ୟାଧର କାହାଣୀ। ତ ସେଇ କାହାଣୀରେ କହୁଛନ୍ତି, ଗୋଟିଏ ଜଣେ ଯଦି ଛେଳି ମାଂସ ଖାଇଛି, ଯିଏ ଜଣେ ନୁହେଁ 8 ଜଣ, ଗୋଟେ ଜୀବ ହତ୍ୟା ପାଇଁ 8 ଜଣ ଦାୟୀ। ଯିଏ ତାକୁ ପାଳନ କରିକି ବିକ୍ରି କରିଥିବ, ବିକ୍ରି କରିବା ଉଦ୍ଦେଶ୍ୟରେ, ମାରିବା ଉଦ୍ଦେଶ୍ୟରେ ପାଳନ କରିଥିବ, ତ ତାପରେ ବିକ୍ରି ଯିଏ କରିଛି, ଯିଏ ତାକୁ କିଣିଛି, ଯିଏ ତାକୁ ମାରିଛି, ଯିଏ ତାକୁ ରାନ୍ଧିଛି, ଯିଏ ଖାଇଛି, ଯିଏ ସେ ବାସନ ଧୋଇଛି, ତା ସହିତ ସେ ଖାଇଥିବା ଜାଗାଟାକୁ ଯିଏ ପୋଛିଛି, 8 ଜଣ ସମାନ ଭାଗ ନେବେ। ଜଣେ ନ ଖାଇଥିଲେ ବି ସମାନ, ପୁରାଣରେ କୁହାଯାଏ।